ବର୍ତ୍ତମାନ ସମୟରେ ଟେକ୍ନୋଲୋଜିରେ ନୂଆ ନୂଆ ପରିବର୍ତ୍ତନ ହେଉଛି। ଟେକ୍ନୋଲୋଜି ଏତେ ଅଧିକ ଉନ୍ନତ ହୋଇଛି ଯେ ଆପଣ ଘରେ ବସି ଅନେକ କାମ କରିପାରିବେ। ତେବେ ଆପଣ ମୋବାଇଲ, CCTV ଏବଂ ଅନ୍ୟାନ୍ୟ ଉପକରଣ ମାଧ୍ୟମରେ ଟ୍ରାକ୍ କରିବା ବିଷୟରେ ତ ଶୁଣିଥିବେ, କିନ୍ତୁ ବ୍ଲୁଟୁଥ୍ ମାଧ୍ୟମରେ ଟ୍ରାକିଂ ହେଉଥିବା କଥା ଆପଣ ହୁଏତ ଶୁଣିନଥିବେ। ବର୍ତ୍ତମାନ ବ୍ଲୁଟୁଥ୍ ମାଧ୍ୟମରେ ମଧ୍ୟ ଆପଣଙ୍କ ଉପରେ ନଜର ରଖାଯାଉଛି। ଯଦି ଆପଣଙ୍କର ଏପରି କିଛି ସନ୍ଦେହ ହେଉଛି, ତେବେ ଚିନ୍ତା କରିବାର କୌଣସି ଆବଶ୍ୟକତା ନାହିଁ, କାରଣ ନିକଟରେ Google Android 6.0+ operating system ଉପରେ ଆଧାର କରି ଏକ ନୂଆ ଫିଚର ରୋଲ୍ ଆଉଟ୍ କରିଛି। ଏହି ଫିଚର ଜରିଆରେ ଅନୱାଣ୍ଟେଡ୍ ଟ୍ରାକିଂ ଚିହ୍ନଟ କରାଯାଇପାରିବ। ଏହା ଆଣ୍ଡ୍ରଏଡ୍ ଅପରେଟିଂ ସିଷ୍ଟମର ଏକ ନୂଆ ସର୍ଭିସ, ଯାହା ଆଣ୍ଡ୍ରଏଡ୍ 6.0 ଏବଂ ଏହାପରେ ଥିବା ଭର୍ସନ ଉପରେ ଆଧାରିତ। ଏହି ଫିଚର ସ୍ମାର୍ଟଫୋନରେ କୌଣସି ଏକ ଅନନୋନ୍ ବ୍ଲୁଟୁଥ୍ ଟ୍ରାକର ଲଗାଯାଇଛି କି ନାହିଁ, ତାହା ନିର୍ଦ୍ଧାରିତ କରିବାକୁ ଅନୁମତି ଦିଏ। ୟୁଜର୍ସମାନଙ୍କ ପ୍ରାଇଭେସି ଏବଂ ସୁରକ୍ଷାକୁ ଧ୍ୟାନରେ ରଖି ଏହା ରୋଲ୍ ଆଉଟ୍ ହୋଇଛି। ଏହି ଫିଚର ଦ୍ୱାରା ୟୁଜର୍ସମାନେ ଅନନୋନ୍ ବ୍ଲୁଟୁଥ୍ ଟ୍ରାକର୍ସକୁ ଚିହ୍ନି ପାରିବେ ଏବଂ ଡିସେବଲ୍ କରିବାକୁ ସକ୍ଷମ ହେବେ। Unknown tracker alert feature Android ୟୁଜର୍ସଙ୍କ ଡିଭାଇସରେ ଅନନୋନ୍ ଟ୍ରାକର ବିଷୟରେ ଅଟୋମେଟିକ୍ ନୋଟିଫାଏ କରିବ। ଏହି ଫିଚର ଆପଲ୍ ଏୟାରଟ୍ୟାଗ୍ ସହିତ ଅନ୍ୟାନ୍ୟ ଟ୍ରାକର ସହିତ କାମ କରେ, ଯାହା Google Find My Device network ସହିତ କମ୍ପାଟିବଲ୍ ରହିଛି। ଏହା ବ୍ୟତୀତ ଆଣ୍ଡ୍ରଏଡ୍ ୟୁଜର୍ସମାନେ ମାନୁଆଲି ସ୍କାନ୍ କରିପାରିବେ, ଯାହା ମାଧ୍ୟମରେ ବ୍ଲୁଟୁଥ୍ ଟ୍ରାକର୍ସର ଚିହ୍ନଟ କରାଯାଇପାରିବ। ଏଥିପାଇଁ ଆପଣଙ୍କୁ ଫୋନ୍ର ସେଟିଂକୁ ଯାଇ ସେଫ୍ଟି ଏବଂ ଏମର୍ଜେନ୍ସି ଅପସନ୍କୁ ଯିବାକୁ ପଡ଼ିବ। ୟୁଜର୍ସମାନେ ମ୍ୟାପ୍ରେ ଡିଭାଇସ୍ ଦେଖିବାକୁ ସକ୍ଷମ ହେବେ। ଏଠାରୁ ଜଣାପଡ଼ିବ ଯେ ଡିଭାଇସ୍ କେଉଁଠାରେ ଅଛି ଏବଂ ତାକୁ ଖୋଜିବାରେ ସାହାଯ୍ୟ ମିଳିବ। ଟ୍ରାକର ଦ୍ୱାରା ସାଉଣ୍ଡ ମଧ୍ୟ ପ୍ଲେ କରାଯାଇପାରିବ। ଡିଭାଇସ୍ ଖୋଜିବା ବ୍ୟତୀତ ଏହି ଫିଚର ୟୁଜର୍ସଙ୍କ ଟ୍ରାକରକୁ ଫିଜିକାଲି ଡିସେବଲ୍ କରିବାକୁ ମଧ୍ୟ ଅନୁମତି ଦେବ। ଏଭଳି ଅଧିକ ଖବର ଜାଣିବା ପାଇଁ ଆମ ଚ୍ୟାନେଲ କେ ନ୍ୟୁଜ୍ ଓଡ଼ିଶା ସହ ଯୋଡ଼ି ହୋଇଥାନ୍ତୁ ଏବଂ ଭିଡ଼ିଓଟି କିପରି ଲାଗିଲା କମେଣ୍ଟ ମାଧ୍ୟମରେ ନିଶ୍ଚିତ ଜଣାନ୍ତୁ। Bureau report, K News Odisha.